ନୂଆପଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ବସନା ଗାଁର। ନୂଆପଡ଼ା କଲ୍ୟାଣ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏ ଦୁର୍ଘଟଣା। ଦୁର୍ଘଟଣାରେ ବୋଲେରୋ ଡ୍ରାଇଭର ସମେତ ସମସ୍ତ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ମହିଳା ଏବଂ 6 ଜଣ ପୁରୁଷ ଅଛନ୍ତି। କୋମନା ବୈଷ୍ଣୋଦେବୀ ମନ୍ଦିରରୁ ପୂଜା ଦେଖି ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅନୁଧ୍ୟାନ ଚଳାଇଛି।
मेरे गांव के थे, एक मेरा भाई है, मामा का लड़का हमारा, और हमारे गांव के हैं सब दसों लड़के लड़कियां, सब परिवार है पूरा। कोमना गए थे दर्शन करने, वापसी में इनका एक्सीडेंट हो गया। अब काहे में हुआ है ये पता नहीं पड़ रहा है, कैसे हुआ पता नहीं पड़ रहा है।
ये करीब 10 आदमी थे पूरे हैं। सांकरा से यहाँ कोमना दर्शन के लिए आए थे। वापसी जाते समय दुर्घटना हुई, जिसमें दसों की दसों मृत हो गए।
4 ବଜେ ସକାଳେ ସୁର ପାଇଲି ଆଉ ସେମାନେ ଆସିଥିଲେ ମନ୍ଦିର ଦର୍ଶନ କରବାର୍ ଲାଗି। ଦର୍ଶନ କରି କରି ଫେରୁଥିଲେ ଆଉ ଫେରିଲା ବାଟେ ଦୁର୍ଘଟଣା ଗୋଟେ ଘଟିଯାଇଛି। ମୁଇଁ ଇହାଦେ ଜଷ୍ଟ ହେଇଛେଁ, ଦେଖୁଛେଁ ଯେ ମର୍ମନ୍ତୁଦ ଦୁର୍ଘଟଣା, 8-10 ଲୋକ ପ୍ରାଣହାନି ହେଇଯାଇଛେ ସେଥିରେ।
ମୁଁ ଗତକାଲି ରାତି ପାଖାପାଖି 1:50 ସମୟରେ ଗୋଟେ ବୋଲେରୋ ଗାଡ଼ିରେ ଆମର କୋମନା ଆଡ଼ୁ ଯାଉଥିଲେ ତାଙ୍କର ମହାସମୁନ୍ଦ ଜିଲ୍ଲାକୁ। ଆଉ ସିଲଦା ନାଲା ପାଖରେ ଗୋଟେ ମର୍ମନ୍ତୁଦ ଦୁଃଖଦାୟକ ଘଟଣା ଘଟିଲା। ଗୋଟେ ଟ୍ରକ୍ ସାଙ୍ଗରେ ତାଙ୍କର ମୁହାଁମୁହିଁ ଆକ୍ସିଡେଣ୍ଟ ହେଲା। ଆଉ ଇମିଡ଼ିଏଟ୍ ଖବର ପାଇ ପୁଲିସ ସେଠି ପହଞ୍ଚି ଆମର ଫାୟାର ଷ୍ଟେସନ ସାହାଯ୍ୟରେ ସେ ବଡ଼ିମାନଙ୍କୁ ସବୁ ଆମର ମେଡ଼ିକାଲକୁ ଆଣିଲେ। କିନ୍ତୁ ଏଠି ଜଣାପଡ଼ିଲା ଯେ ସେଥିରେ ବସିଥିବା 10 ଜଣ ଯାକ ମୃତ ହେଇଛନ୍ତି।
ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଠାରୁ 3 କିଲୋମିଟର ଦୂର ସିଲଦା ଗାଁ ନିକଟରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ବୋଲେରୋ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 10 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଯାଇଛି। ଏହି 10 ଜଣ ଯାତ୍ରୀ ଛତିଶଗଡ଼ର ବୋଲି କୁହାଯାଉଛି। ଗତକାଲି ଏହି 10 ଜଣ ଯାତ୍ରୀ ନୂଆପଡ଼ା ଜିଲ୍ଲା କୋମନାର ବୈଷ୍ଣୋଦେବୀ ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ। ଗତକାଲି ନବରାତ୍ରି ଦର୍ଶନ କରିବା ପରେ 10 ଜଣ ଯାତ୍ରୀ ବୋଲେରୋ ଗାଡ଼ି ଯୋଗେ ରାତି ପ୍ରାୟ 11ରୁ 12ଟାରେ କୋମନାରୁ ଛତିଶଗଡ଼ ଅଭିମୁଖେ ଫେରୁଥିଲେ। ନୂଆପଡ଼ାରୁ 3 କିଲୋମିଟର ଦୂର ସିଲଦା ନାଲା ନିକଟରେ ବୋଲେରୋ ଓ ଟ୍ରକ୍ ଧକ୍କା ହେବା ଫଳରେ ଡ୍ରାଇଭର ସମେତ 10 ଜଣଙ୍କର ମୃତ୍ୟୁ ଘଟିଯାଇଛି। ନୂଆପଡ଼ା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି 10 ଜଣ ଶବକୁ ଜବତ କରିଥିବା ବେଳେ ବ୍ୟବଚ୍ଛେଦ ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏହି ଘଟଣା ଘଟିବା ପରେ ନୂଆପଡ଼ା ତଥା ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀ ନାଗରିକମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଓ ମୃତକକୁ ସମବେଦନା ଜଣାଇଛନ୍ତି। ଏହା ବ୍ୟତୀତ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ତଥା ବିଜେଡି ଜିଲ୍ଲା ସଭାପତି ରାଜେନ୍ଦ୍ର ଢୋଲକିଆ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଓ ଦୁଃଖ ଏ ଯେଉଁ ମୃତକ ପରିବାରକୁ କ୍ଷତିପୂରଣ ତଥା ସମବେଦନା ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲା ସିଲଦା ଗାଁ ନିକଟରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।